ନାଇଁ, ରାଣୀ ପଣ୍ଡାକୁ ଏଇ ନାଟକ ମାଧ୍ୟମରେ ତ ସେ ନାୟିକା ହେଇଛନ୍ତି, ଏ ଆଣିବା ପାଇଁ କିଛି ସଂଘର୍ଷ ହେଇନି। ଯେଉଁମାନେ ବି ସଂଘର୍ଷ କରିଛନ୍ତି, ଭିତରେ ସଂଘର୍ଷ କରିଛନ୍ତି, ବାହାରକୁ ପ୍ରକାଶ କରିନାହାନ୍ତି। ତେଣୁ ଆର ବର୍ଷ ବି ମଧ୍ୟ ସେ ଗୋଟେ ନାଟକ କରିଥିଲେ ଏଠି ସ୍ୱର୍ଣ୍ଣ ମନ୍ଦିରରେ, ଅଥଚ ସେ ଖଣ୍ଡଗିରିରେ କରିପାରିଲେନି, ବରମୁଣ୍ଡାରେ କରିଥିଲେ, ଖଣ୍ଡଗିରି ମେଳା ଭିତରେ କରିନଥିଲେ। ତେଣୁ ଆମେ ଯେହେତୁ ଏ ଗ୍ରେଡ଼୍ ପାର୍ଟି, ତେଣୁ ଆମେ ଆସି ଖଣ୍ଡଗିରି ମେଳା ଭିତରେ କଲୁ। ସେମିତି କିଛି ପଛଆଡ଼େ ଯାହା ଚର୍ଚ୍ଚା ହେଇତ, ସାମ୍ନାରେ କିଛି ଚର୍ଚ୍ଚା ଆସିନି କି ସଂଘର୍ଷ ବି କେହି କରିନାହାନ୍ତି।
ଏଇ ପଇସା ଦେଖି ବହୁତ ପାର୍ଟିଙ୍କର ଈର୍ଷା ହେଇଥିବ, କଣ କହିବେ?
ଏଟା ତ ନିଶ୍ଚିତ, ଯାହାର ବେପାର ହେଲେ ଅଲଗା ପାର୍ଟି ଈର୍ଷା କରିବେ, କିନ୍ତୁ ଈର୍ଷା କରିବା କିଛି ନାହିଁ। ଯାହା ଭାଗ୍ୟରେ ଯାହା ହେବାର ଥିଲା। ରାଣୀ ବାବୁ, ରାଣୀର ବର୍ତ୍ତମାନ ସ୍କ୍ରେଚ୍ ଅଛି, ତେଣୁ ରାଣୀର ସ୍କ୍ରେଚ୍ ପାଇଁ ଅଧିକା ବିଜନେସ୍ ହେଇଛି। 24-25ରେ ଦେଖିବା ପାଇଁ ମିଳିବାର 100ରୁ 99 ଭାଗ ଆଶା ଅଛି। ରାଣୀ ପଣ୍ଡା ସେମିତି କେବେ କମ୍ପ୍ଲେନ୍ କରିନି। ଗୋଟିଏ କ୍ୟାମ୍ପରେ କେବଳ କହିଥିଲା, "ନନା, ମୋର ଟିକେ ଶ୍ୱାସ ବାହାରିଛି, କ'ଣ କରିବି?" ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଦେଲି। ମେଡ଼ିସିନ ଖାଇକି ଯାଇକି ସେ ପେଣ୍ଡାଲରେ ପାର୍ଟ କଲେ। ସେମିତି ମୋତେ କେତେବେଳେ ଅସୁବିଧାରେ ପକେଇ ନାହାନ୍ତି।